ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଓଟିଭିରେ ଆମେ ଏକ୍ସକ୍ଲୁସିଭ ଭାବେ ସେପ୍ଟେମ୍ବର 20 ତାରିଖରେ ଏଇ ଦୃଶ୍ୟକୁ ଦେଖେଇଥିଲୁ ଯେ କିଭଳି ଭାବେ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଇଛି ଏବଂ ମେଘନାଦ ପାଚେରୀରୁ ପାଣି ଗଳୁଛି। ଏବଂ ଏ ଦୃଶ୍ୟ ପୁନର୍ବାର ଆମେ ଦେଖାଉଛୁ। ଏଏସ୍ଆଇର ଅଧିକାରୀମାନେ ଯଦି ଏହାକୁ ଦେଖୁଥିବେ ଏବଂ ପୁରୀର ଜିଲ୍ଲାପାଳ ଯଦି ଏହାକୁ ଦେଖୁଥିବେ କିମ୍ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯଦି ଏହାକୁ ଦେଖୁଥିବେ, ନିଶ୍ଚିତ ପକ୍ଷେ ଏହା ଉପରେ କଡ଼ା ପଦକ୍ଷେପ ନେବେ। ରାଘବଜୀ ମହାରାଜ, କୁହନ୍ତୁ, ଆପଣ ବଡ଼ଛତା ମଠ ର ଆପଣ ସାଧୁ।
ଆଜ୍ଞା। ନାଇଁ ଆଜ୍ଞା, ଆମେ ତ ଦେଖୁଛେ ସମସ୍ତେ। ମୁଁ ଦେଖୁଛି ସକାଳେ ଆଜି ନଜର ପଇଲା ମୋତେ ଜଣେ ଭକ୍ତ, ମୋତେ ସିଏ ଜଣେ ଆମର ଉଚ୍ଚସ୍ତର ଭକ୍ତ, ସିଏ ମୋତେ ଦେଖେଇଲେ।
ହଁ,
ମୁଁ ଦେଖିଲି, ଆରେ ଆରେ, ଏମିତି କ'ଣ ହେଇଛି? ସେଇ ତ ସେଇଠୁ ଏ କାମ ଶିଉଳି ଲାଗିଯାଇଛି ଆଜ୍ଞା, ବୁଝିଲେ? ବିସ୍ତାର ବାଲା ଶିଉଳି, ପାଣି ଉପରୁ ବୋଧେ ଗଳୁଛି, ପାଣି ଉପରୁ ଗଳୁଛି।
ଇଏ ପାଣି କୋଉଠୁ ଆସୁଛି ଏବଂ ଏଇ ଯଦି ଫାଟ ଏମିତି ଦୀର୍ଘ ଦିନ ଧରି ରହିବ ତାହେଲେ ଫାଟ ହେଇଯିବ।
ଇଏ ସ୍ନାନ ବେଦୀ ଆମର ଉପରେ ଆଜ୍ଞା।
ଇଏ ଆନନ୍ଦ ବଜାର,
ହଁ, ଫାଟ ହେଇଯିବ, ଗଳି ପଡ଼ିବ, ଦରକାର ଗଳି ପଡ଼ିବ। ଅଧିକା ଦିନ ରହିଲେ ଆଜ୍ଞା ଶିଉଳି ଲାଗିଲାଣି ନା, ଧୀରେ ଧୀରେ ତାର ଡ୍ୟାମେଜ୍ କରିବ ସେ ସେଇ ଜାଗା ଡ୍ୟାମେଜ୍ କରିକି ତାକୁ ଗଳେଇଦେବ।
ଇଏ ଆନନ୍ଦ ବଜାରରୁ ଯେଉଁମାନେ ମହାପ୍ରସାଦ ଖାଉଛନ୍ତି ଏବଂ ହାତ ଧୋଉଛନ୍ତି, ଇଏ କ'ଣ ସେଇ ପାଣି?
ଆଜ୍ଞା। ହଁ, ହେଇଥାଇପାରେ। ଉପରୁ ଯାଇ ଦେଖିଲେ ହେବ ଆଜ୍ଞା।
ହଁ,
ସେଠି ଉପରୁ ଯାଇକି ମୁଁ କିଛି ନାହିଁ, ଆପଣ ସିନା ଦେବେ, ମୁଁ ଯାଇପାରିବି ସେଠି ଉପରକୁ ଆଜ୍ଞା, ଦେଖିକି ବି କହିହେବ କି ବର୍ଷା ପାଣି ଅମଶ କି କିଏ ହାତ ଧୋଉଛି, ସେଠି ପାଣି ଗଳୁଛି କ'ଣ, ତ ନଜରରୁ ଦେଖିବାକୁ ପଡ଼ିବ ଆଜ୍ଞା।
ଏ ତ ଆଉ ଗୋଟିଏ ଫାଟ ସୃଷ୍ଟି ହେଇକିରି ଗୋଟେ ଦୁଆର ସୃଷ୍ଟି ହେଇଯିବ, ମାନେ ଚାରି ଦୁଆର ପରେ ଆଉ ଗୋଟେ ଦୁଆର ଯଦି ଏମିତି ଫାଟ ହବ।
ଏମିତି ହେବା ଦରକାର ନୁହଁ। ହଁ, ନାଇଁ, ଗୋଟେ ଜିନିଷ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ମେଘନାଦୀ ପାଚେରୀ ତ ସେଇଥିପାଇଁ ଟିକେ ଏଇଟା ଟିକେ ଗୁରୁତ୍ୱ ଭାବରେ ଆମେ ମନକୁ ଟିକେ ନେବାକୁ ଦରକାର। ସେଇଟା ଏଇ କ୍ଷେତ୍ରରେ ଏହା ହେବା ଉଚିତ ନୁହଁ।
କିଛି ଲୋକ କହୁଛନ୍ତି ପଞ୍ଚମ ଦୁଆର ଖୋଲିଯିବ, କିଛି ଲୋକ କହୁଛନ୍ତି ପଞ୍ଚମ ଦୁଆର ଖୋଲିଯିବ ଏଇ ବାଟେ।
କାହିଁକି ଆମେ ଗୋଟେ ସାଧାରଣ ମୂଲିଆ ଲୋକଟେ ହେଇଥିଲେ ମଧ୍ୟ। ନାଇଁ, କିଛି ଲୋକଙ୍କ କଥାରେ ସେମିତି ମୁଁ ଏଠି କହିପାରିବି ନାହିଁ, ସେଥି ବିଷୟରେ ମୁଁ ଟିପ୍ପଣୀ ଦେଇପାରିବିନି ଆଜ୍ଞା। ମୁଁ କିନ୍ତୁ ଏତିକି ଆପଣଙ୍କୁ କହିପାରିବି ପୁରା ସ୍ପଷ୍ଟ ଭାବେ, ୟାକୁ ଟିକେ ସଫା କରିକି ଚୂନ ମାରିକି ମିନିମମ୍।
ଜଗତର ନାଥ ଯିଏ ଜଗନ୍ନାଥ, ତାଙ୍କର ମେଘନାଦ ପାଚେରୀର ଅବସ୍ଥା ବହୁତ ସିରିୟସ୍ ପୂର୍ଣ୍ଣ ଅବସ୍ଥାରେ ଅଛି। ଦେଖନ୍ତୁ, ଲିକ୍ ଆଉଟ୍ ହେଉଛି ପାଣି। ଲିକ୍ ଆଉଟ୍ ହେବା ଫଳରେ ପାଚେରୀ ଦୁର୍ବଳତା ହେଇଯାଉଛି। ଦୁର୍ବଳତା ହେବା ଫଳରେ ପାଚେରୀ ଭୁଷୁଡ଼ି ଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆପଣମାନେ ଯଦି ଏ ପାଚେରୀର ଯଦି ପୁନର ସମସ୍ୟାକୁ ସମାଧାନ କରିପାରିବେ, ସେଇଟା ସରକାରଙ୍କ କାନରେ ପଡ଼ିବା ଆବଶ୍ୟକ।
ଯେ କ'ଣ କେତେ ଦିନ ଧରିକିରି ପାଣି
ବହୁତ ଦିନ ଧରିକି ଏ ପାଣି ଲିକ୍ ଆଉଟ୍ ହେଉଛି ଆଜ୍ଞା।
ମନେ ପଡୁଛି ସେପ୍ଟେମ୍ବର ମାସରେ ମୁଁ ଆପଣ,
ହଁ, ସେପ୍ଟେମ୍ବର ମାସରେ ଆପଣ ବି ଫ୍ଲାସ୍ କରିଥିଲେ ନ୍ୟୁଜ୍ରେ, ଆଉ ସେ ସେଟା ବି ଏପର୍ଯ୍ୟନ୍ତ ବି ତାଙ୍କର କିଛି ପଦକ୍ଷେପ ନିଆଯାଇନି।
ହଁ, ତା ପୂର୍ବରୁ ମଧ୍ୟ ପାଣି ବାହାରୁଥିଲା।
ତା ପୂର୍ବରୁ ବି ଏଭଳିଆ ଦେଖନ୍ତୁ, ସେ ଗୋଟେ ସାଇଡ଼୍ରୁ ଗୋଟେ ସାଇଡ଼୍ର ବାସତା ଗୋଟେ ପ୍ରକାର। ବର୍ତ୍ତମାନ ଦେଖନ୍ତୁ, ଇଏ ସାଇଡ଼୍ରୁ ସେ ସାଇଡ଼୍ ପର୍ଯ୍ୟନ୍ତ ପୁରା ଆଗରେ ସିଂହଦ୍ୱାର ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ଲିକ୍ ଆଉଟ୍ ହେଉଛି ପୁରା ଲମ୍ବା।
ଏ ଆନନ୍ଦ ବଜାର
ହଁ, ଟୋଟାଲି ପାଣି ଲିକ୍ ଆଉଟ୍ ଉପର ଲାଇନ୍ର କେଉଁଠି ଲିକ୍ ଆଉଟ୍ ହେଉଛି, ସେଥି ଫଳରେ ପୁରା ପଥର ବର୍ତ୍ତମାନ ଭୁଷୁଡ଼ି ଯିବାର ସମ୍ଭାବନା ଅଛି। ମେଘନାଦ ପାଚେରୀ କେଉଁଠି ବର୍ତ୍ତମାନ ପାଣି ସେଠି କେଉଁ ଆନନ୍ଦ ବଜାର ସାଇଡ଼୍ରୁ ପାଣି ଲିକ୍ ଆଉଟ୍ ହେଉଛି।
ଯେ ଇଏ କୋଉଠୁ ପାଣି ଆସୁଛି? ଆନନ୍ଦ ବଜାର,
ଆଉ
ହଁ, ଆନନ୍ଦ ବଜାରରେ କ'ଣ ବହୁତ ଲୋକ ଅବଢ଼ା ଖାଉଛନ୍ତି ପାଣିରେ।
ହଁ, ଅବଢ଼ା ଖାଉଛନ୍ତି ପାଣି, ସେଥିପାଇଁ ପାଣି ବି ପାଇପ୍ ଦୁଇଟା ଲିକ୍ ଅଛି, ପାଣି ବାହାରୁଛି। ହଁ।
କ'ଣ ନାଁଟା ଆପଣଙ୍କର?
ପ୍ରକାଶ କୁମାର, ଓମ୍ ପ୍ରକାଶ ଦାସ।
ଏ ସମସ୍ୟା କେମିତି ସମାଧାନ ହବ?
ପ୍ରଶାସନ ଯଦି ପଦକ୍ଷେପ ନେବେ, ସମସ୍ୟା ସମାଧାନ ହେବ।
କ'ଣ କହିଲେ?
ପ୍ରଶାସନ ଯଦି ପଦକ୍ଷେପ କିଛି ନେବେ ତବେ।
ହଁ, ଆପଣ କ'ଣ କହିବାକୁ ଚାହାନ୍ତି ପୁରା ସ୍ପଷ୍ଟ ଭାବେ କୁହନ୍ତୁ।
ମୁଁ ଚାହୁଁଛି ଆଜ୍ଞା, ମୁଁ କହୁଛି ଆଜ୍ଞା, ଚାହୁଁଛି ଯେ ଯିଏ ଜଗତର ନାଥ ମାଲିକ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାଙ୍କ ମେଘନାଦ ପାଚେରୀ ଯଦି ଏଇଭଳିଆ ଅବସ୍ଥା ରହିବ, ଆଉ କିଏ ସୁରକ୍ଷିତ ରହିବ ଆଜ୍ଞା? ଏଇ ଜିନିଷଟା ପ୍ରଶାସନ ଯଦି ଏ ପଦକ୍ଷେପ ନେଇ ଏ ବାବଦରେ ଚିନ୍ତାଧାରା କରିବେ, ଆମେ ଚିର ଉପକୃତ ହେବୁ।
ଅବସ୍ଥା ତ ଆଜ୍ଞା 2021ରୁ ମୁଁ ଦେଖି ଆସୁଛି ଏମିତି ଅଛି।
ହୁଁ
ଯିଏକି ପ୍ରଶାସନକୁ ବି ଆପଣ ସେପ୍ଟେମ୍ବର ମାସରେ ଆସିଥିଲେ, କହିଥିଲେ, ତଥାପି କିଛି ଲୌକିକ ଭାବ, କିଛି ଉନ୍ନତି ଭାବ କିଛି ଦେଖାଗଲାନି।
ହୁଁ
କାନ୍ଥ ଭୁଷୁଡ଼ିବାର ପରିସ୍ଥିତିରେ ଅଛି।
ହୁଁ
ଯଦି ପ୍ରଶାସନ ସରକାର ଆମର ସହଯୋଗ କରନ୍ତେ, ତାହେଲେ ଭୁଷୁଡ଼ିବା ଅପେକ୍ଷା ସେ ପୁନର୍ବାର ଠିଆ ହେଇଥାନ୍ତା, ଜଗନ୍ନାଥ ନୀତିକାନ୍ତି ଭଲରେ ଚାଲନ୍ତା।
ହୁଁ ହୁଁ।
ଏହା ଆମର କହିବାରେ ଆମର ଏତିକି ଅଧିକାର ଅଛି, ଆମେ ଏତିକି ହିଁ କହିପାରିବୁ।
ଇଏ କିଏ କେତେ ବାଟରେ ଏମିତି ପାଣି ଭାସୁଛି
ବାସି ତ ଆଜ୍ଞା ଅନର୍ଗଳ ପାଣି ଭାସୁଛି ଆମର ଉତ୍ତର ଦ୍ୱାର ଟିଣ ଘରୁ। ଏନି ଟାଇମ୍ ଏନି ମୋମେଣ୍ଟ, ମାନେ ସକାଳ 9ଟାରୁ ରାତି 11ଟା ଯାଏଁ ପାଇପରୁ ପାଣି ବାହାରୁଥିବ ସେମିତି।
ବାହାରୁଛି? ଯଦି ଏମିତି ଭାସିବ ତାହେଲେ ତ ଭୁଶୁଡ଼ି ପଡ଼ିବ।
ତାହେଲେ ଭୁଷୁଡ଼ି ପଡ଼ିବ ଆଜ୍ଞା ନିଶ୍ଚିତ।
ହଁ
ଜଲ୍ଦି କଲେ ଭଲ ହେବ, ଯେତେ ଜଲ୍ଦି ହେବ।
ହଁ, ଇଏ କେତେ ଦିନ ହେଲାଣି ଏମିତି ଭାସୁଛି?
ମୁଁ ତ ଆଜ୍ଞା 2021-22ରୁ ଦେଖି ଆସୁଛି, 21-22।
ହଁ ହଁ, ଏମିତି ପାଣି ଭାସୁଛି କଣ୍ଟିନ୍ୟୁ କିଛି ତାର?
କହେ ଏତେ ଭାସୁନଥିଲା, ଏବେ 6 ମାସ ହେବ ଏମିତିଆ ବାହାରୁଛି। ନହେଲେ ଏମିତିଆ ଯେମିତି ଆପଣଙ୍କୁ ଏମିତି ଦେଖା ହେଉଥିଲା, ଧୀରେ ଧୀରେ କେଉଁଠି କେଉଁଠି ଲିକେଜ୍ ହେଉଥିଲା।
ହଁ, ଏ ପ୍ରତିକାର କିଛି ନାହିଁ?
ପ୍ରତିକାର ଏପର୍ଯ୍ୟନ୍ତ କିଛି ହେଇନି।
ହଁ, ପ୍ରତିକାର ପାଇଁ କ'ଣ କରିବା ଦରକାର?
ତିଆରି ପାଇଁ ଆମର ପ୍ରଶାସନ ହଉ, ସରକାର ହଉ, ଆସିକି ଦେଖିକି ନିରୀକ୍ଷଣ କରିକି ଜଲ୍ଦି ଠିଆ କଲେ ଭଲ ହେବ।